ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୋଭିଡ ଗାଇଡ୍‌ଲାଇନ ଅନୁଯାୟୀ କୋଣାର୍କ ଉତ୍ସବ ଓ ଇକୋ ରିଟ୍ରିଟ୍ ଆରମ୍ଭ ହେବାକୁ ଯାଉଛି। ପର୍ଯ୍ୟଟକଙ୍କୁ ପୁଣି ଥରେ ଆକୃଷ୍ଟ କରିବା ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ତତ୍ପରତା ଦେଖାଦେଇଛି। ପର୍ଯ୍ୟଟକମାନେ ବେଳାଭୂମିରେ ରହି ପ୍ରାକୃତିକ ପରିବେଶକୁ ମନଭରି ଉପଭୋଗ କରିପାରିବେ। କୋଣାର୍କ ପୁରୀ ବେଳାମାର୍ଗ ରାମଚଣ୍ଡୀ ମୁହାଣରେ ଇକୋ ରିଟ୍ରିଟ୍, କୋଣାର୍କରେ କୋଣାର୍କ ଉତ୍ସବ ଓ ଚନ୍ଦ୍ରଭାଗା ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ ଆୟୋଜିତ ହେବାକୁ ଯାଉଛି। କୋଣାର୍କ ଉତ୍ସବ ସରିଲେ ଦ୍ୱିତୀୟ ସପ୍ତାହରେ ଇକୋ ରିଟ୍ରିଟ୍ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଓ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ ରାମଚଣ୍ଡୀ ମୁହାଣ, ଚନ୍ଦ୍ରଭାଗା ବେଳାଭୂମି, ମୁକ୍ତାକାଶ ରଙ୍ଗମଞ୍ଚରେ ବିଭିନ୍ନ କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି। କୋଣାର୍କର ରାମଚଣ୍ଡୀ ମୁହାଣ ନିକଟ ବେଳାଭୂମିରେ ରାସ୍ତା ମରାମତି ସଫେଇ କାର୍ଯ୍ୟ ଆରମ୍ଭ ହୋଇଛି। ସ୍ୱତନ୍ତ୍ର ନିର୍ମିତ ଟେଣ୍ଟରେ ସମସ୍ତ ସୁବିଧା ସହିତ ସୁରକ୍ଷା ପ୍ରତି ଅଧିକ ଦୃଷ୍ଟି ଦିଆଯିବ। ଏହା ବ୍ୟତୀତ ପାରାସେଲିଂ ଓ ଯୋଗ ଆଦି କାର୍ଯ୍ୟକ୍ରମ ଆୟୋଜିତ ହେବ। କରୋନା କଟକଣା ଯୋଗୁଁ ଏଥର ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାତିଲ କରିଦିଆଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଆକୃତି ଗୋଏଙ୍କା, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ସରୋଜକାନ୍ତ ପ୍ରଧାନ, ତହସିଲଦାର ଏସ୍ କେ ସାଗିର, କୋଣାର୍କ ପର୍ଯ୍ୟଟନ ଅଧିକାରୀ ଅମିୟ କୁମାର ସେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। କୋଭିଡ ଗାଇଡ୍‌ଲାଇନରେ ଇକୋ ରିଟ୍ରିଟ୍ ସହିତ ଜଡ଼ିତ ସମସ୍ତ ବିଭାଗକୁ କାର୍ଯ୍ୟ ଆରମ୍ଭ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା କହିଛନ୍ତି।
ଦର୍ଶନ କଲେ କ'ଣ କହିବେ ସାର୍?
नहीं, हमारा ସବୁ अरेंजमेंट ऑन ट्रैक ଅଛି। जो जो भी ट्रंक इंफ्रास्ट्रक्चर ଏଇ ଜାଗାରେ କରିବା କଥା, PWD ତରଫରୁ अप्रोच रोड, म्यूनिसिपालिटी ତରଫରୁ स्ट्रीट लाइटिंग, हमारा PHD ତରଫରୁ सॉलिड वेस्ट मैनेजमेंट, ସେସୁ ତରଫରୁ ट्रांसफार्मर, ଏଇ ସବୁ ଜିନିଷ ପୁରା फुल प्रोग्रेस ଅଛି। हमारा एजेंसी ବି टूरिज्म डिपार्टमेंट ତରଫରୁ फाइनल ହେଇଯାଇଛନ୍ତି। ସେମାନେ ଆଜି କାଲି ଭିତରେ ଆସିବେ ତାଙ୍କର सर्वे और ଏଇ ସବୁ କରିବା ପାଇଁ। ତ ଆମେ एक्सपेक्ट କରୁଛୁ କି ड्यू टाइम लाइन ଭିତରେ हमारा ଇକୋ ରିଟ୍ରିଟ୍ प्रोग्राम स्टार्ट ହେବ।
ସାର୍, କେବେଠୁ ଆରମ୍ଭ ହେବ ବୋଲି କୁହାଯାଉଛି?
फाइनल डेट ତ ଏପର୍ଯ୍ୟନ୍ତ डिसाइड ହେଇନି, बट डिसेंबर फर्स्ट फोर्टनाइट ହିଁ ଆମେ ଆଶା କରୁଛୁ ଷ୍ଟାର୍ଟ।
ସାର୍, ଯେଉଁ ବର୍ତ୍ତମାନ ନଦୀର ଯେଉଁ ମୁହାଣ ରହିଛି, ତା ଉପରେ କ'ଣ କିପରି ପ୍ରକାର?
ହଁ, ମାନେ ଇଏ ଯୋଉ ନଦୀର କୋର୍ସ ଟିକେ ଟିକେ ଶିଫ୍ଟ କରୁଛି, ଯାହାଫଳରେ ଆମର ଆଭେଲେବଲ୍ ଲ୍ୟାଣ୍ଡ ସ୍ପେସ୍ କମି ଯାଉଛି। ତ ଆମେ ପ୍ଲାନିଂ କରୁଛୁ କେମିତି ଦୁଇଟା ଯେଉଁ ଲ୍ୟାଣ୍ଡ ମାସେସ୍ ବ୍ରେକ୍ ହେଇଯାଇଛନ୍ତି, ତାଙ୍କୁ କେମିତି କନେକ୍ଟ କରିବା और ପୁରା ଲମ୍ବା ଷ୍ଟ୍ରେଚ୍ ଯଦି ଆମେ ପାଇଗଲୁ, ତ ଯେତିକି ଟୁରିଜମ ଡିପାର୍ଟମେଣ୍ଟର ପ୍ଲାନିଂ ଅଛି, ଯେତିକି ଟେଣ୍ଟ ବସାଇବା ପାଇଁ, ସେତିକି ଆମେ ଲଗେଇବୁ।
ସାର୍, ଇକୋ ରିଟ୍ରିଟ୍ ଚାଲୁଥିବା ସମୟରେ ଯେଉଁ କଇଁଚ ମାନେ ମରୁଛନ୍ତି, ସେଇଟା ଟ୍ରଲର ଗୁଡ଼ିକ ପୁରା ପାଖରେ ଆସି ଫିସିଂ କରୁଛନ୍ତି, ତା ଉପରେ କ'ଣ ରହିବ ପଦକ୍ଷେପ କି ଲାଇଟ୍ ଆଣ୍ଡ ସାଉଣ୍ଡ ଉପରେ କଣ୍ଟ୍ରୋଲ?
बिल्कुल, हमारा ଯାହା ଯାହା ବି एनवायरनमेंटल कंसर्न्स ରହିବା କଥା, ଆମେ ऑलरेडी इंश्योर କରିବୁ କି ସବୁ ପ୍ରକାର एनवायरनमेंटल कंसर्न एड्रेस ହେବ। ସେଇଟା ନଏଜ୍ ପଲ୍ୟୁସନ୍ ହଉ ବା ଏନଭାୟରନମେଣ୍ଟାଲ ଡ୍ୟାମେଜ୍ ହଉ, କୌଣସି ପ୍ରକାର ଡ୍ୟାମେଜ୍ କରାଯିବ ନାହିଁ। और ସବୁ हमारा जो Government of India, state ଗଭର୍ଣ୍ଣମେଣ୍ଟର ଯାହା ବି ଏନଭାୟରନମେଣ୍ଟାଲ ଗାଇଡଲାଇନ୍ସ ରହୁଛି, ତାକୁ ଫଲୋ କରିକି ହିଁ କରାଯିବ।
ସାର୍, ଗୋଟେ ବାଲି ସମସ୍ୟା ଗୋଟେ କୋଣାର୍କ।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।